ସବୁ ଫଳକୁ ଫ୍ରିଜରେ ରଖୁଛନ୍ତି କି? ବିଗିଡ଼ିଯିବ ଏହାର ସ୍ୱାଦ, ପ୍ରଭାବିତ ହେବ ଆପଣଙ୍କ ସ୍ୱାସ୍ଥ୍ୟ। ତେବେ ଜାଣନ୍ତୁ ଫଳ ରଖିବାର ସଠିକ୍ ତରିକା। ପ୍ରତ୍ୟେକ ଋତୁରେ ବିଭିନ୍ନ ପ୍ରକାରର ଫଳ ଉପଲବ୍ଧ ହୋଇଥାଏ ଏବଂ ପ୍ରତ୍ୟେକ ଫଳ ଶରୀରକୁ ଭିନ୍ନ ଭିନ୍ନ ପୋଷକ ଦେଇଥାଏ। ତଥାପି ଯେତେବେଳେ ଆପଣ ଫଳ କିଣନ୍ତି, ତାକୁ ସିଧାସଳଖ ନେଇ ଫ୍ରିଜରେ ରଖିଦିଅନ୍ତି। ଏପରି କରିବା ଦ୍ୱାରା କେବଳ ଫଳର ସ୍ୱାଦ ନଷ୍ଟ ହୁଏ ତାହା ନୁହେଁ, ବରଂ ଅନେକ ସମୟରେ ତାହା ଶୀଘ୍ର ନଷ୍ଟ ବି ହୋଇଯାଏ। ତେଣୁ କେଉଁ ଫଳକୁ ଫ୍ରିଜରେ ରଖିବା ଉଚିତ ଏବଂ କେଉଁଟିକୁ ରଖିବା ଉଚିତ ନୁହେଁ, ତାହା ଜାଣିବା ଦରକାର। ଏହା ସହ ଫ୍ରିଜରେ ଫଳ ରଖିବାର ସଠିକ୍ ତରିକା ବି ଜାଣିବା ଦରକାର। ସୁସ୍ଥ ରହିବା ପାଇଁ ଫଳ ଖାଇବା ଜରୁରୀ। ପ୍ରତ୍ୟେକ ଋତୁ ଅନୁସାରେ ବଜାରରେ ବିଭିନ୍ନ ପ୍ରକାରର ଫଳ ମିଳିଥାଏ। ଯେମିତିକି ଶୀତଦିନେ କମଳା, ସୀତାଫଳ, କିୱି, ଅଙ୍ଗୁର ଇତ୍ୟାଦି ମିଳେ। ଆଉ ଖରାଦିନେ ତରଭୁଜ, ଆମ୍ବ, ଲିଚୁ ଇତ୍ୟାଦି ପ୍ରଚୁର ମାତ୍ରାରେ ମିଳେ। ଏହି ସବୁ ଫଳ ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର। କିଛି ଫଳ ବର୍ଷସାରା ବି ମିଳିଥାଏ, ଯେମିତିକି କଦଳୀ, ସେଓ, ଡାଳିମ୍ବ ଇତ୍ୟାଦି। ଆପଣ ମଧ୍ୟ ପ୍ରତିଦିନ ବଜାରରୁ କିଛି ଫଳ କିଣି ଆଣି ରଖନ୍ତି, ହେଲେ ଏହାକୁ ସିଧାସଳଖରେ ଫ୍ରିଜରେ ରଖିଦିଅନ୍ତି। ହେଲେ ଆପଣଙ୍କୁ ଜାଣିବା ଦରକାର ଯେ କେଉଁ ଫଳକୁ ଫ୍ରିଜରେ ରଖିଲେ ଭଲ ଆଉ କେଉଁଟାକୁ ନ ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା କେଉଁ ଫଳଗୁଡ଼ିକୁ ଆମେ ଫ୍ରିଜରେ ରଖିପାରିବା। ସେଓ। ଆପଣ ସେଓକୁ ଫ୍ରିଜରେ ରଖିପାରିବେ। ସେଗୁଡ଼ିକୁ କ୍ରିସ୍ପର ଡ୍ରୟରରେ ରଖିପାରିବେ। ସେଓକୁ ଫ୍ରିଜରେ ରଖିଲେ ତାହା 2ରୁ 4 ସପ୍ତାହ ପର୍ଯ୍ୟନ୍ତ ତାଜା ରହିବ। ଅଙ୍ଗୁର। ଏହାକୁ ନ ଧୋଇ ଏକ ଏୟାରଟାଇଟ୍ ପ୍ୟାକେଟରେ ଭର୍ତ୍ତି କରି ଫ୍ରିଜରେ ରଖନ୍ତୁ। ଆପଣ କିଛି ଦିନ ପର୍ଯ୍ୟନ୍ତ ଅଙ୍ଗୁରକୁ ଖାଇପାରିବେ। ଷ୍ଟ୍ରବେରୀ ଏବଂ ବ୍ଲୁବେରୀ, ଏହି ଫଳଗୁଡ଼ିକୁ ମଧ୍ୟ ଫ୍ରିଜରେ ରଖିହେବ, କାରଣ ଏଗୁଡ଼ିକ ବାହାରେ ରହିଲେ ଶୀଘ୍ର ନଷ୍ଟ ହୋଇଯାଏ। ହେଲେ ଏହାକୁ ନ ଧୋଇ ଫ୍ରିଜରେ ଏୟାରଟାଇଟ୍ ଡବାରେ ରଖନ୍ତୁ। ଡାଳିମ୍ବ। ଡାଳିମ୍ବ କିଣି ଏହାକୁ ସିଧାସଳଖ ଫ୍ରିଜରେ ରଖିପାରିବେ, ନଚେତ ଏହାର ଦାନା ଛଡ଼ାଇ ଏୟାରଟାଇଟ୍ ଡବାରେ ବି ରଖିପାରିବେ। କମଳା, ମୌସମ୍ବି, ଏସବୁ ଫଳକୁ ବି ଫ୍ରିଜରେ 2ରୁ 3 ସପ୍ତାହ ଯାଏଁ ରଖିପାରିବେ, ହେଲେ ଜରିରେ ଗୁଡ଼ାଇ ରଖନ୍ତୁ। ଏବେ ଜାଣିବା କେଉଁ ଫଳଗୁଡ଼ିକୁ ଫ୍ରିଜରେ ରଖିବା ଉଚିତ ନୁହେଁ। କଦଳୀ। କଦଳୀକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ଫ୍ରିଜରେ ରଖିଲେ ଏହାର ଚୋପା କଳା ଦାଗ ପଡ଼ିଯାଏ। ବରଂ ଏହାକୁ ରୁମ୍ର ସାମାନ୍ୟ ତାପମାତ୍ରାରେ ଟଙ୍ଗାଇ ରଖନ୍ତୁ। ଆମ୍ବ। କଞ୍ଚା ଆମ୍ବକୁ ବାହାରେ ରଖନ୍ତୁ, ହେଲେ ତାହା ଯଦି ପାଚି ଯାଇଥାଏ, ଫ୍ରିଜରେ ଆପଣ ରଖିପାରିବେ। ଅମୃତଭଣ୍ଡା। ଯଦି ଅମୃତଭଣ୍ଡା କଞ୍ଚା ଥାଏ, ତାହେଲେ ତାକୁ ବାହାରେ ରଖନ୍ତୁ। ଯଦି ପାଚି ଯାଇଥାଏ, ତେବେ ତାହାକୁ ଜରିରେ ଗୁଡ଼ାଇ ଫ୍ରିଜରେ ରଖନ୍ତୁ। ତରଭୁଜା ଏବଂ ଖରଭୁଜା, ଏହି ଫଳଗୁଡ଼ିକୁ ବାହାରେ ରଖିବା ଉଚିତ, କିନ୍ତୁ ଯଦି ଆପଣ ସେଗୁଡ଼ିକୁ କାଟି ଦେଇଛନ୍ତି, ତେବେ ତାକୁ ନିହାତି ଏୟାରଟାଇଟ୍ ଡବାରେ ପୂରାଇ ଫ୍ରିଜରେ ରଖନ୍ତୁ। ଲିଚୁ। ବାହାରେ ଏକ ଥଣ୍ଡା ସ୍ଥାନରେ ଏହାକୁ ରଖିବା ଭଲ, କାରଣ ଲିଚୁକୁ ଅତ୍ୟଧିକ ଥଣ୍ଡା ତାପମାତ୍ରାରେ ରଖିଲେ ତାହା ନଷ୍ଟ ହୋଇଯାଏ। ତେବେ ଫଳ ଫ୍ରିଜରେ ରଖିବାକୁ ହେଲେ କିଛି ଫଳକୁ ଧୋଇକି ରଖିବାକୁ ପଡ଼େ, ଆଉ କିଛି ଫଳକୁ ନ ଧୋଇ ରଖିବା ଉଚିତ, କାରଣ ଏଥିରେ ଜଳୀୟ ଅଂଶ ଲାଗିଲେ ତାହା ଶୀଘ୍ର ନଷ୍ଟ ହୋଇଯାଏ। ଏହାଛଡ଼ା ଫଳକୁ ସବୁବେଳେ ଏୟାରଟାଇଟ୍ କଣ୍ଟେନରରେ ରଖିବାକୁ ଚେଷ୍ଟା କରନ୍ତୁ। ଫଳକୁ ଫ୍ରିଜରେ ରଖିବାକୁ ହେଲେ ଫ୍ରିଜର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଭିତରେ ରଖନ୍ତୁ। Bureau report, Kanak digital.